Audio Jungle. Audio Jungle.
ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ ନିରୋଲ।
ଏଚ୍ ସୂଚନା ଓ ଲୋକସମ୍ପର୍କ ବିଭାଗ ଅନୁସାରେ ବରଗଡ଼ ଜିଲ୍ଲାରେ 139 ଜଣଙ୍କ ଠାନେ ପଜିଟିଭ ବାହାରିଛେ। ସେ ଭିତରେ ମେଲ୍ 87 ଆରୁ ଫିମେଲ୍ ହେଉଛନ୍ 52। ବରଗଡ଼ ଆରୁ ମ୍ୟୁନିସିପାଲିଟିକେ ଧରିକରି 94 ଜଣ, ଭେଡ଼େନରେ 2 ଜଣ, ଭଟଲିରେ 11 ଜଣ, ସୋହେଲାରେ 2 ଜଣ, ଅମାଭନାରେ 4 ଜଣ, ବିଜେପୁରରେ 3 ଜଣ, ବରପାଲିରେ 8 ଜଣ, ଗାଇସିଲେଟରେ ଜଣେ, ପାଇକମାଲରେ ଜଣେ ଆକ୍ରାନ୍ତ ହେଇଛନ୍। ସେ ଭିତରୁ ସମ୍ବଲପୁର ଏନ୍ଏସି ଆରୁ ସୋନପୁର ଡୁଙ୍ଗରିପାଲି ଗନିଆ ଗାଁର 2 ଜଣ ଦୁସରା ଆଡ଼ୁ ପଶି ଆସିଛନ୍। ଉଷୋକଷା ନାଇଁ ବାହାରିବାର୍ ତକ୍ ନିଜେ ନିଜେ ତର୍କିଥ ଆରୁ ବଞ୍ଚିବାର୍ ଲାଗି ହେଲେ ସରକାରର କଥା ମାନି କରି ଉଡ଼ି ସାନିଟାଇଜର ବ୍ୟବହାର ସାଙ୍ଗେ 2 ଗଜ ଦୂରିଆ ରହ। କରୋନା ଆଖା ଶାଖା ନାଇଁ ପାଇଲେ ତାର ତାର ଭାଗବା।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।